ବିଦ୍ୟାଳୟ ପ୍ରୋତ୍ସାହନ ଶିକ୍ଷା ଉତ୍ସବ ପାଳନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାନ ବାଉଁଶନ ପଞ୍ଚାୟତ ଅଧୀନସ୍ଥ ଝାଲପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷା ପ୍ରୋତ୍ସାହନ ଉତ୍ସବ ପାଳନ ହୋଇଛି। ଏ କାର୍ଯ୍ୟକ୍ରମ ଅନଙ୍ଗ ଉଦୟ ସିଂ ଗଡ଼ତିଆଙ୍କ ସଭାପତିତ୍ୱରେ ଆଗକୁ ଚାଲିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ One Day One Page programme ବାବଦରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରମୋଦ କୁମାର ପ୍ରଧାନ ଯୋଗ ଦେଇ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ କିପରି ଠିକ୍ ଭାବରେ ପାଠକୁ ବୁଝିବା ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବେ, ସେଥିପାଇଁ ୱାନ୍ ଡେ ୱାନ୍ ପେଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ନାଚ ଗୀତ କରିଥିଲେ। ଦୀର୍ଘ ଦିନର ବିରତି ପରେ ସ୍କୁଲ ଖୋଲିଥିବାରୁ ପ୍ରଧାନ ଶିକ୍ଷକ ରଘୁମଣି ମେହେର ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲ ରୂପାନ୍ତରଣର ସଭାପତି ଶ୍ରୀ ହେମସାଗର ବରିହା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା କେମିତି ମିଳିପାରିବ ସେ ବିଷୟରେ ଅବଗତ କରିଥିଲେ। ଶେଷରେ ଭକ୍ତଚରଣ ନାୟକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।